ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଆଜି ଦିନ ଭରି କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି ବ୍ଲଗ୍ରେ। ସାଙ୍ଗମାନେ, ଆଉ ଦେଖନ୍ତୁ, ମୋ ପୁଅକୁ ଥଣ୍ଡା ଜୋରେ, ଥଣ୍ଡାରେ ତାକୁ ଭଲ ଲାଗୁନି। ଏଇଛା ଟିକେ ଖୁଆଇଥିଲି, ବାନ୍ତି କରିଦେଲା। ସେ ଦୁଆର ମୁହଁରେ ବାନ୍ତି କରିଦେଇଛି। ଏଇଠି ପୁରା ବାନ୍ତି କରିଦେଇଛି। ଦେଖନ୍ତୁ ସେମାନେ, କେତେ ସବୁ ବାନ୍ତି କରିଦେଇଛି, କାହିଁକିନା ଥଣ୍ଡା ତାକୁ ଜୋରରେ ଥଣ୍ଡା ଛାଡ଼ି ନାହିଁ। ତା ବାପା କାଲି ଗୋଟେ ଥଣ୍ଡା ମେଡ଼ିସିନ ଆଣିଥିଲେ ବେବି ପାଇଁ ଆଉ ତା ପାଇଁ। ଥଣ୍ଡା ମେଡ଼ିସିନ ଆଣିଲେ କିଛି ନାହିଁ, ତା ସାଙ୍ଗକୁ ଆଣ୍ଟିବାୟୋଟିକ୍ ଦରକାର। ମୋ ପୁଅର ଆଣ୍ଟିବାୟୋଟିକ୍ ଆଣିନଥିଲେ, ଖାଲି ଥଣ୍ଡା ମେଡ଼ିସିନ ଆଣିଥିଲେ। ସେ ଖାଇଲା, କିନ୍ତୁ ଥଣ୍ଡା ଛାଡ଼ି ନାହିଁ। ରାତି ସାରା ଶୋଇନାହିଁ, ଖାଲି ଏପଟ ସେପଟ ରାତି ସାରା ଖାଲି ପାଣି ପିଇଲା। ଉଷୁମ ପାଣି ରଖିଥାଏ ମୁଣ୍ଡ ଉପରେ, ପିଇବେ ବୋଲିକିରି ପିଲା। ରାତି ସାରା ଖାଲି ବୋଉ ମୋତେ ପାଣି ଦେ, ଟୋପାଇ ଟୋପାଇ ପାଣି ପିଉଥାଏ। ଥଣ୍ଡା ଯୋଗୁଁ ତଣ୍ଟି ଶୁଖି ଯାଉଥାଏ ଆଉ ପାଣି ପିଉଥାଏ। ଥଣ୍ଡା ତାକୁ ଛାଡ଼ୁନାହିଁ। ଆଉ ବେବି ତା'ର ଥଣ୍ଡା ମେଡ଼ିସିନ, ତା'ର ଗୋଟେ ହାତୀ ମେଡ଼ିସିନ ଥଣ୍ଡାଟା, ସେଇଆକୁ ସେ ଖାଏ, ତା ଥଣ୍ଡା ଛାଡ଼ିଯାଏ। ମୁଁ ଯାଇଥିଲି ଗୋଟେ ଡକ୍ଟରଙ୍କ ପାଖକୁ, ସେ ପିଲାଙ୍କୁ କେବଳ ଦେଖନ୍ତି, ଛୋଟ ପିଲାଙ୍କ ପାଇଁ। ଆଉ ସେ ଦେଖିକିରି ମୋ ପୁଅ ପାଇଁ ଦେଇଥିଲେ ଥଣ୍ଡା ମେଡ଼ିସିନ। ଆଉ ସେ ଆଣ୍ଟିବାୟୋଟିକ୍ ଖାଇଲେ ଥଣ୍ଡାଟା କମ୍ଫ ବାହାରିଗଲେ ଥଣ୍ଡାଟା ଛାଡ଼ିଯାଏ। ମୁଁ ସେ ଖୋଳ ରଖିଥାଏ, ଯେଉଁଠି ଦେଖେଇକିରି ସେ ଖୋଳ ଦେଖେଇକିରି ମେଡ଼ିସିନ ଆଣେ ପିଲାଙ୍କ ପାଇଁ, ଥଣ୍ଡା ଛାଡ଼ିଯାଏ। ଆଉ ବେବି ପାଇଁ ବି ତାଙ୍କରି କତିରୁ ଦେଖେଇକିରି ଆଣିଥିଲି। ଏ ବେବିର କିଡ଼ନୀ ଖରାପ କଥା କହିଲି, ସେ ଆଉ କେଉଁ ମେଡ଼ିସିନ ଦେଇନଥିଲେ। ତାକୁ ଗୋଟେ ହାତୀ ଚିହ୍ନ ଥିବା ଗୋଟେ ମେଡ଼ିସିନ, ଥଣ୍ଡା ମେଡ଼ିସିନ ଦେଇଥିଲେ। କହିଲେ ତା'ର ଦେହ ଏମିତି, ଆଉ ସିଏ ଅଲଗା ମେଡ଼ିସିନ କିଛି ବି ଖାଇବନି, ତାକୁ ଏଇଟା ନିଅ, ଏଇଟା କେବଳ ସନ୍ଧ୍ୟାକୁ ଥରେ ଦେବ, ୟାକୁ ଖାଇଲେ ତା ଦେହ ପୁରା ଠିକ୍ଠାକ୍ ହେଇଯିବ, ଆଉ ଅଲଗା ମେଡ଼ିସିନ କିଛି ଦେବନି। କହିଲା ଅଲଗା ମେଡ଼ିସିନ ଦେବାକୁ ବି ଆମକୁ ଭୟ ଲାଗୁଛି, ତା'ର ଏଇ ପ୍ରୋବ୍ଲେମ୍। ଆଉ ଶୁଣିକିରି ଏଇ ମେଡ଼ିସିନ ଦେଇଥିଲେ। ସେଇ ମେଡ଼ିସିନ ଖୋଳ ମୁଁ ରଖିଥାଏ। ଯେବେ ବି ତାଙ୍କ ଦେହ ଥଣ୍ଡା ହୁଏ, ମୁଁ ତାଙ୍କୁ ସେଇ ଖୋଳ ଦେଖେଇକିରି ମେଡ଼ିସିନ ଆଣେ, ତାଙ୍କ ଦେହ ଭଲ ହେଇଯାଏ। ଆଉ ମୋ ପୁଅର ବି ସେଇ ଖୋଳ ରହିଥିଲା। କାଲି ତା ବାପା ଯାଇଥିଲେ ମେଡ଼ିସିନ ଆଣିବାକୁ, କିନ୍ତୁ ସେ ଖୋଳଟା ନେଇନଥିଲେ, ଖାଲି ଥଣ୍ଡା ମେଡ଼ିସିନଟା ଆଣିଥିଲେ ଆଉ ଆଣ୍ଟିବାୟୋଟିକ୍ ଆଣିନଥିଲେ। ଆଣ୍ଟିବାୟୋଟିକ୍ ନ ଆଣିବାରୁ ଥଣ୍ଡାଟା ଭଲସେ ଛାଡ଼ି ନାହିଁ। ଆଉ ଏଇଛା ଆମ ବୋଉଙ୍କ ହାତରେ ଦେଇଛି ଆଣ୍ଟିବାୟୋଟିକ୍ ଖୋଳଟା। ସେଇ ଖୋଳ ଦେଖେଇକିରି ଯାଇଛନ୍ତି ଆଣିବା ପାଇଁ ହାଟକୁ। ତା ବାପା କାମକୁ ଗଲେ, ପଇସା ଦେଇକି ଯାଇଥିଲେ। କହିଲେ ବୋଉଙ୍କ ହାତରେ ଦେଇଦେବୁ, ନହେଲେ ଯିଏ ଯାଉଥିବ ହାଟକୁ ତାଙ୍କ ହାତରେ ଦେଇଦେବୁ, ସେ ନେଇଯିବେ। ଖୋଳ ଦେଖେଇକିରି ଔଷଧ ଆଣିଲେ ପିଲାଟା। ସାଙ୍ଗମାନେ, ସେ ଦଣ୍ଡାକୁ ଯାଉଛନ୍ତି। କାଲି ଗୋବର ଚକଡ଼ା ହେଇକିରି ଥିଲା, ଯାଉଛନ୍ତି ତାକୁ ଇଚ୍ଛା ପାରି ଦେଇକି ଆସିବେ। ଆଉ ଏଠି ମୋର ଦେଖନ୍ତୁ ସାଙ୍ଗମାନେ, କେତେ ଥୁଆ ହେଇଛି କୁଣ୍ଡେ, ଆକୁ ଧୋଇବି। ଯାଉଛି ଯାଉ, ଆଉ କ'ଣ କରିବା। ଆଉ ଧନ ତାର ଇଚ୍ଛା ମେଡ଼ିସିନ ବୋଉ ଆଣିକି ଆଇଲେ, ଧନ ତାର ଖାଇକିରି ଏଇଠି ବଇଛି। ମୋବାଇଲ ଦେଖିବ? ହଉ ହଉ, ଦେବି ଦେବି, ର ଦେବି ବା। ସାଙ୍ଗମାନେ, ଆଉ ଗୋଟେ କଥା, ଆମର ତ ଆଜି ଜାଳ ନାହିଁ, କେମିତି କ'ଣ ରୋଷେଇ ହେବ ସେଇଆ ଭାବନା। ଜାଳ ସରିଗଲାଣି, ଏତିକି ଜାଳ, ଏଇ ଏତିକି ଚିରା ହେଇନାହିଁ। ଚିରିବାକୁ ତା ବାପା କହୁଥିଲେ, ଆଉ ତୁ ଚିରିକିରି ତାକୁ ଚିରି ପାରିବୁନି? ମୁଁ କେଉଁଠୁ ଆକୁ ଚିରି ପାରିବି? ପୁରା ମୋଟା ମୋଟା, ମୁଁ କେଉଁଠୁ ଚିରି ପାରିବି? ଚିରା ହେଇନାହିଁ। ସାଙ୍ଗମାନେ ଦେଖନ୍ତୁ, ଆମ ବୋଉ ଏଇ ଔଷଧ ଆଣିକି ହେଲେ। ଏଇ ଔଷଧ କଥା ମୁଁ କହୁଥିଲି। ଏଇ ଔଷଧ ଖାଇଲେ କମ୍ଫ ବାହାରିଯିବ ଆଉ ଥଣ୍ଡା ବି ଛାଡ଼ିଯିବ। ଏଇ ଔଷଧ ଆଣିକି ଆଇଲେ। ଏଇଟା ପାଣି ପାଉଡ଼ରରେ ଫେଣ୍ଟା ହେବ। ଏ ଚୁଡ଼ା ଚିନି ଆଣିକି ଆଇଛନ୍ତି, ଭାଜିଦେଲେ ପିଲା ଖାଇବେ, ସିଏ ବି ଚାହାରେ ପକେଇ ଖାଇବେ। ଆ ମୋବାଇଲ ଦେଖିବ?
କିଛି ଖାଇନାହିଁ।
ସ୍କୁଲରେ ଖାଇନଥିଲୁ?
ଖାଇବା ହେଇନାହିଁ।
ଖାଇବା କରିନଥିଲେ? ବିସ୍କୁଟ ଗୋଟେ 5 ଟଙ୍କା ଲେଖା ବିସ୍କୁଟ ଗୋଟେ ଦେଇଥିଲେ।
ହଁ।
ହଉ, ଖାଇଦେ। ଆଉ ତୁ ଖାଇବାକୁ କାହିଁ ଖାଇଲୁନି ସକାଳୁ? ପୁଣି କହୁ ଚୁଡ଼ା ହରା ଖାଇକି ଯାହା ଖାଇଲୁନି।
ମାଳ ଫାଳ ପକେଇକି ପୂଜା ହଉଥିଲା।
ହୁଁ, ଆଉ ଖା, ଭାତ ଖାଇଦେ। ତୋତେ କ'ଣ ଭୋକ କରୁନଥିଲା? ଚୁଡ଼ା ତ ଥିଲା, ଭଜା ଚୁଡ଼ା, ଚିନି ଟିକେ ପକେଇ ଗରମ ପାଣି ଟିକେ ପକେଇ ଖାଇଦେଇ ଯାଇଥାନ୍ତୁ। ଖାଇଦେ, ଲୁଣ ଏତେ ଖାନି।
ବାଇଗଣ ଚଟଣି କରିଛି।
ହଉ, ଖା। ସାଙ୍ଗମାନେ, ମୋର ଆଉ ମନ ନାହିଁ, ଜିରା ନଥିଲା ବୋଲି ଘରେ ଜିରା କିନ୍ତୁ ନାହିଁ। ଆଳୁ ଝୋଳ ଟିକେ କରିଥାନ୍ତି, କିନ୍ତୁ ଜିରା ତ ନାହିଁ ନା। ଚିକେନ୍ ମସଲା ଫସଲା, ଗରମ ମସଲା ନହେଲେ ନାହିଁ, ଖାଲି ଟିକେ ଜିରା ହେଇଥିଲେ ହେଇଥାନ୍ତା। ଆଉ ସବୁ ଅଛି, କେବଳ ଟିକେ ଜିରା ଦରକାର। ଆଉ ଆଳୁ ତ ସିଝେଇଛି, ଆଳୁ ବି ସିଝିଗଲାଣି। ଆଉ ବେବି ତ ଯାଇପାରିବେନି ଦୋକାନକୁ, ସେ ଖାଉଛି, ଖାଇସାରୁ ଦେଖିବା। ମୁଁ ଅଧା ବାଟକୁ ଗଲେ ତା ସାଙ୍ଗରେ ଯାଇକିରି ଜିରା ଟିକେ ଆଣିକିରି ଆଳୁ ଝୋଳ କରିବି। ଆଉ ପୁଅ ତାର ଶୋଇଛି, ବୋଉ କୁଆଡ଼େ ଯାଇଛନ୍ତି, ଏତେ ବି ଆସିନାହାନ୍ତି। ପ୍ରଚଣ୍ଡ ଖରା ହେଉଛି ସେମାନେ, ବହୁତ ଜୋରେ ଖରା ହେଉଛି। ଆମର ବି ଜାଳ ନାହିଁ, ଏତିକି ଜାଳ, ସେଇଥିରେ ଯାହା ନଗିଆ କରିବି। ରାତିକି ଆଉ ଜାଳ ଫାଳ କିଛି ବି ନାହିଁ। ସାଙ୍ଗମାନେ, ଦୋକାନକୁ ଆଉ ବେବି ଗଲାନି, ମୁଁ ତାଙ୍କ ଘରୁ ଟିକେ ଜିରା ନେଇ ଆଇଲି, ଆଳୁ ଝୋଳ କରିଦେବି। ତା ବାପା ଆମର ରାତିକି ଆଇଲେ ଆଣିବେ। ଲୁଗାପଟା ଦେଖନ୍ତୁ, ମୋର ଏଠି ଲୁଗାପଟା କେତେ ସବୁ ଶୁଖୁଛି। ବହୁତ ଜୋରେ ଖରା ହେଉଛି, ଲୁଗାପଟା ସବୁ ଶୁଖୁଛି। ଯାଏ, ଆଳୁ ସିଝିଗଲାଣି, ଝୋଳ ଟିକେ କରିଦେବା। ଆଉ ବୋଉ ଆସିଲେ ଖାଇବେ, ପୁଅ ଉଠିଲେ ଖାଇବ। ବେବି, କୁଆଡ଼େ ଯାଉଛୁ? ବେବି, କୁଆଡ଼େ ଯାଉଛୁ? ଖରାରେ ପୁରା ପାଦ ତାତି ଯାଉଛି। ଦେଖନ୍ତୁ, ପୁଅ ମେଡ଼ିସିନ ଖାଇଛି, ପୁରା ବାନ୍ତି କରୁଛି ସକାଳୁ ଯେ ବାନ୍ତି ତାର ରହୁନାହିଁ। ଓଲୋ, ମେଡ଼ିସିନ ଖାଇଛି ଟିକେ, ଖାଇକିରି ଖାଇଥିଲା ମେଡ଼ିସିନ, ବାନ୍ତି କରିଦେଲା। ଧନ, ଥଣ୍ଡା ତାକୁ ଅତିରିକ୍ତ ହେଇଯାଇଛି। ଓହୋ ଓ, ଉଠି ପଡ଼, ଉଠି ପଡ଼, ମୁଁ ତାକୁ ଧୁଆ ଧୁଇ କରିଦେବି, ଉଠି। ଓହୋ, ଉକାଳୁ ଉଠି ବାନ୍ତି କରୁଛି ଖାଲି। ଜିଦି କରିବୁ, ମୁଁ କଞ୍ଚା ପାଣି ଗାଧେଇବି, ମୁଁ କୁଣ୍ଡରେ ବସି ଗାଧେଇବି, ସବୁବେଳେ ଜିଦି କରିବୁ। ଦେହ ସବୁଠୁ ଥଣ୍ଡା ହେଲା। ଆଉ ପାଣି ଟୋପା ଦେବି ଧନ, ରହ, ପାଣି ଟୋପା ଆଣି ରହ। ବେଲୋ, ପେଟରୁ ଖାଲି ନା ଇଏ ଉଠି ପଡ଼ୁଛି। ବୋଲୁ, ପାଣି ଟୋପା ଆଣି ମୁଁ। ଜିରାକୁ ସାଙ୍ଗମାନେ, ଜିରା ନଥିଲା ବୋଲି ତରକାରୀ ମୋର ଡେରି ହେଇଗଲାଣି। ଟାଇମ୍ ଆସିକିରି 12:30 ଉପରେ ହେଲାଣି। ବେବି ତାର ଭଜା ଲଗେଇକିରି ଖାଇଛି। ଜିରା ଆଣିକିରି ମସଲା ବାଟି ତରକାରୀ କରିବାକୁ ଟାଇମ୍ ଡେରି ହେଇଗଲା, ଆଉ କ'ଣ କରିବା? ଆଳୁ ଝୋଳ ଏଇଠି କରିଦେଲି। ଆଉ ଦୁଇଟା ଆଳୁ ଏଠି କାଢ଼ିକିରି ଥୋଇଛି ଧାନ ଖାଇବେ ବୋଲିକିରି, କାହିଁକିନା ରାଗ ସେ ଖାଇପାରିବେନି, ଥଣ୍ଡା ହେଇଛି, ପାଟି ବି ଶୁଖିଲା ହେଇଯାଇଥିବ। ସ୍କୁଲରେ ସେ ଖାଇ ନାହିଁ ବା।
ଆଉ
ସକାଳୁ ସେମିତି ଉପାସରେ ଯାଉଛି। ସ୍କୁଲ ଗୋଟେ 5 ଟଙ୍କିଆ ବିସ୍କୁଟ ଦେଇଥିଲେ, ସେ ଆଣିକି ଆଇଛି।
କିଏ ଦେଇଛି?
ଏଇ ସ୍କୁଲରେ 5 ଟଙ୍କା, ହଁ।
କିଏ ଦେଇଥିଲା? ଦେଇଥିଲା କିଏ ନା?
ସାର୍ ଦେଇଥିଲେ, କିଏ ଦେବ?
ସାଢେ ଆମର ଆମ ଖାଇବା ଦେଇଥିଲେ।
ଖାଇନୁ ଭାତ? ଖାଇନୁ? ଭାତ ଖାଇନୁ?
ନାଇଁ, ଭାତ ହେଇନଥିଲା। ଏ ଚୁଡ଼ା ସକାଳୁ ଖାଇକି ଯିବନି, ଚୁଡ଼ା ଖାଇନଥିଲା।
ଭାତ ଖାଇନୁ, ମୋ ପାଖରେ ପଇସା ନଥିଲା।
ସକାଳୁ ସବୁଦିନ ଚୁଡ଼ା ଟିକେ ଚିନି ପକେଇକି ଖାଇକି ଯିବା କଥା ନୁହଁ? ଚୁଡ଼ା ଚିନି ଖାଇବୁ ନା ଆଉ କ'ଣ ଖାଇବି? ବିସ୍କୁଟରେ କ'ଣ ପେଟ ପୁରିବ? ସାଙ୍ଗମାନେ ଦେଖନ୍ତୁ, ଆମର ଏଇଚା କାମରୁ ଆସିଲେ, କାମରୁ ଆସିକିରି ଆଳୁ ଝୋଳ। ସାଙ୍ଗମାନେ, ଟାଇମ୍ 5ଟା ବାଜିଗଲାଣି। ମୁଁ ଯିବି ଗୋବରରେ ପାଣି ପକେଇବି, ବୋଉ ଚକଡ଼ି ଦେବେ। ଚକଡ଼ି ଦେଲେ କାଲି ଭୋଇକିରି ମୁଁ ନେଇ ଦଣ୍ଡାରେ ପକେଇଦେଲେ ବୋଉ ଆମର ପାରିଦେବେ, କାହିଁକିନା ମୋ ହାତ ଖଣ୍ଡିଆ ଶୁଖି ନାହିଁ ସାଙ୍ଗମାନେ। ଆଉ ବହୁତ ଜୋରେ ପୁରା ଘା ଟାଇପ୍ର ଦେଖନ୍ତୁ କେମିତି ହେଇଯାଇଛି ହାତ। ହାତ ଶୁଖି ନାହିଁ, କାହିଁକିନା ଧରିଦେବ ଟିଟାନସ୍ କାଳେ ହେଇଯିବ, ମୋତେ ଭୟ ଲାଗୁଛି। ମୋର ଯଦି କ'ଣ ହେଇଯିବ, ମୋ ପିଲା ବା କେମିତି କ'ଣ ଖାଇବେ, ହଇରାଣ ହେଇଯିବେ ନା, ସେଥିଲାଗି ଡର ଲାଗୁଛି। ଗୋବର ହାତ ହେଉନାହିଁ। ମୁଁ ପାଣି ପକାଇଦେବି, ବୋଉ ତାଙ୍କର ଚକଡ଼ି ଦେବେ। ମୁଣ୍ଡେଇକିରି ପଛେ ଦଣ୍ଡାରେ ପକାଇଦେଲେ ବୋଉ ପାରିବେ। ମୁଁ ଯିବି ଇଚ୍ଛା ପାଣି 2-4 ବାଲ୍ଟି ପକାଇଦେବି, କାହିଁକିନା ମୋ ପୁଅ ଶୋଇଛି। ଉଠିଲେ ତାକୁ ଟିକେ ଖାଇବାକୁ ଦେବି, ମେଡ଼ିସିନ ଦେବି, କମ୍ଫ ମେଡ଼ିସିନ ଦେବି। ଆଉ ଖରାବେଳେ ସାଙ୍ଗମାନେ ଦେଖନ୍ତୁ, ସେ ବାନ୍ତି କରିଦେଇଥିଲା। ଇଏ ଲୁଗା, ଇଏ ଛପ ଆଉ ତା ପ୍ୟାଣ୍ଟ, ବେବିର ଗଞ୍ଜି ସବୁ ଧୋଇକିରି ଶୁଖେଇଥିଲି, କାହିଁକିନା ମେଡ଼ିସିନ ଖାଇଥିଲା, ବାନ୍ତି କରିଦେଲା ଆଉ ତାକୁ ସବୁ ଧୋଇବାକୁ ପଡ଼ିଲା। ଶୁଖେଇ ନଥିଲି, କାହିଁକିନା ତାଙ୍କ ଧାନ ବସିଥିଲା, ସେଥିପାଇଁ ମୁଁ ଶୁଖେଇ ନଥିଲି। ଏଇଛା ପକେଇଲି, ପବନ ବାଜିଯିବ। ଆଉ ସେ ଶୋଇଛି, ବୋଉ ଆମର ସିଆଡ଼େ ଯାଇଛନ୍ତି। ତମେ ଚକଡ଼ିକିରି ମୁଣ୍ଡରେ କୁଣ୍ଡେ ଲେଖା ମୋ ମୁଣ୍ଡରେ ଥୋଇଦେବ, ମୁଁ ମୋର ଧୋଇକି ପକେଇଦେବି, ତମେ ସେଇଠି ପାରିଦେବ। ସାଙ୍ଗମାନେ, ପାଣି ବାଲ୍ଟି ଦେଇଦେଲେ ଆଉ ତାଙ୍କର ଚକଡ଼ୁଛନ୍ତି। ଆଜି ଚକଡ଼ା ହେଇକି ରହିବ, କାଲି ଯାଇକିରି କାଲି ପାରା ହେବ, କାହିଁକିନା ଆଜି ଦିନକ ବତୁରି ଯିବ। ଇଏ ଆଉ ଏତିକି ଅଛି, ଆଉ ମାଟି ହେଇଯାଇଛି। ହଁ।
ତୁ ବା ଖାଇ ପିଇକିରି ଘରେ ବଇଛୁ।
ବସ୍, ପିଲାଟା ଶୋଇଛି, ଦେବା ଖାଇବ, ତାକୁ ପୁଣି ମେଡ଼ିସିନ ଦେବି। ସେ ଉଠି ନାହିଁ, ତା ବାପା ଶୋଇଛନ୍ତି ବୋଲି ଛାଡ଼ିକିରି ଆଇଲି। ପାଣିଆ ହେଇଯାଉଛି ବା।
ସେଟା ଟେକା ହବନି। ଟେକା ହବନି।
ହଁ।
ପାଣିଆ କଣ?
ବତୁରି ଯିବ, କାଲିକି ଧୋଇକି ନେଇ ପାରିଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଗୁଣ୍ଡି ଘଷି ଧୂଳି ଭଳିଆ ହେଇଛି, ସେଇଆକୁ ଏଇଛା ଜାଳିକିରି ରାତି ପାଇଁ ନଗେଇଖିଆ କରିବି। ଏଇଠି ଦୁଇଟା ଅଳ୍ପ ଡାଙ୍ଗ ଅଛି, ସେଇଆକୁ ଜାଳିକିରି କରିବି। ଡାଲି ନଥିଲା, ବୋଉ ଗଲେ ଦୋକାନକୁ, ଡାଲି ଆଣିଛନ୍ତି 20 ଟଙ୍କାର ଡାଲି। ଆଉ ଜିରା ବି ଫୁଟଣେଇବାକୁ ଜିରା ନଥିଲା, ଫୁଟଣ ଫୁଟେଇବାକୁ ଜିରା ଦୁଇଟା ଆଣିଛନ୍ତି। ଆଳୁ ତିନିଟା ନେଇଯାଇଛି, ସେ ଆଳୁ ଡାଲି କରିଦେବି, ଆଳୁ ଭର୍ତ୍ତା କରିଦେବି। ଆଉ କ'ଣ କରିବା ସାଙ୍ଗମାନେ?
ଜାଳ ତ ଜମା ବି ନାହିଁ, ଆଉ କେମିତି କ'ଣ ସେଇଆ କରିଦେବା। ଜିରା ଏତିକି ଆଣିଛନ୍ତି ତାଙ୍କ ଘରୁ। ଦିନରେ ଜିରା ମୁଁ 2ଟା ମାଗିକିରି ଆଣିଥିଲି, ରାତିରେ ଆମ ବୋଉ ଏତିକି ଯାଇକିରି ଜିରା 2ଟା ଆଣିଲେ।